ଦିଲ୍ଲୀରେ କରୋନା ସଙ୍କଟ ଉଗ୍ରରୂପ ଧାରଣ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଲାଗିଛି ବଡ଼ ଝଟକା। ଦିଲ୍ଲୀରେ ସରକାର ଅର୍ଥ ଉପରାଜ୍ୟପାଳ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏଥିପାଇଁ ଜିଏନ୍ସିଟି ଆକ୍ଟରେ ସଂଶୋଧନ କରିଛନ୍ତି କେନ୍ଦ୍ର ସରକାର। ଏବେ ଦିଲ୍ଲୀ ସରକାର ଅର୍ଥ ଉପରାଜ୍ୟପାଳ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ଏଥିପାଇଁ ମଙ୍ଗଳବାର ଦିନ Government of National Capital Territory of Delhi Act 2021 ସଂଶୋଧନ କରିବା ପରେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ସମ୍ପ୍ରତି ଏହି କେନ୍ଦ୍ରଶାସିତ ଅଞ୍ଚଳର ସରକାର ହେଲେ ଉପରାଜ୍ୟପାଳ। କେନ୍ଦ୍ର ସରକାର ଜାରି କରିଥିବା ବିଜ୍ଞପ୍ତିରେ ଉଲ୍ଲେଖ ଅଛି, ବିଜ୍ଞାପିତ ହୋଇଥିବା ଦିଲ୍ଲୀର ଏନ୍ସିଟି ସରକାରର ସଂଶୋଧିତ ଆକ୍ଟ 2021 ଏପ୍ରିଲ 27 ତାରିଖରୁ ଲାଗୁ ହୋଇଛି। କେନ୍ଦ୍ରର ପ୍ରତିନିଧି ତଥା ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବୈଜଲଙ୍କ କ୍ଷମତା ଏବେ ଏନ୍ସିଟିର ନିର୍ବାଚିତ ସରକାର ତଥା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କଠାରୁ ଅଧିକ। ତେଣୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବା ପୂର୍ବରୁ ଦିଲ୍ଲୀ ସରକାର ତାଙ୍କ ମତାମତ ଲୋଡ଼ିବେ। ଦିଲ୍ଲୀର ଉପରାଜ୍ୟପାଳଙ୍କୁ ଅଧିକ କ୍ଷମତା ଦେବା ଲାଗି ଆଗତ ବିବାଦୀୟ ଆଇନକୁ ଗତ ମାସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଞ୍ଜୁରୀ ଦେଇଥିଲେ।